ରାଉରକେଲା ସହରରେ ବସବାସ କରୁଥିବା ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବା ପାଇଁ ଦାବି। ବରିଷ୍ଠ ନାଗରିକମାନଙ୍କ ଚିକିତ୍ସା ସୁବିଧା ପାଇଁ ଗୋଟିଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଦେବା ସହ ଏକା ରହୁଥିବା ଓ ଠକେଇର ଶିକାର ହେଉଥିବା ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ऑफिस और मीटिंग्स में शायद समय बदल चुका है।
ଆଦର୍ଶ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ରର ବାର୍ଷିକ ଉତ୍ସବ ଅବସରରେ ବରିଷ୍ଠ ନାଗରିକମାନେ ଏହି ଦାବି ଉଠାଇଛନ୍ତି। ବରିଷ୍ଠ ନାଗରିକ ସହାୟତା କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ ଅବସରରେ ସହରର ବହୁ ବରିଷ୍ଠ ନାଗରିକ ଏକାଠି ହୋଇଥିଲେ। ଅନ୍ୟପକ୍ଷରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଦିଆଯିବା ସହ ଗୋଟିଏ ବୃଦ୍ଧାଶ୍ରମ ନିର୍ମାଣ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଫିସରଙ୍କୁ ଅବଗତ କରାଯାଇଥିବା ନୋଡାଲ ଅଫିସର କହିଛନ୍ତି। କାର୍ଯ୍ୟକ୍ରମରେ ଅତିରିକ୍ତ ଏସିପି ଶ୍ରାବଣୀ ନାୟକ ଓ ପାନପୋଷ ଏସ୍ଡିପିଓ ରଶ୍ମି ରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ।
ଲୋକ ବୁଢ଼ା ହେଲାଣି, ହସ୍ପିଟାଲ ଯାଇପାରୁନି, ସମସ୍ତଙ୍କର ପିଲା ଛୁଆ ସବୁ ବାହାରେ ଅଛନ୍ତି, ତାଙ୍କୁ ନେବାକୁ କେହି ନାହିଁ। ତେଣୁ ଆମର ଯେତେବେଳେ ଏଠି ଆମେ ଫ୍ରି ଅଫ୍ କଷ୍ଟରେ ଗୋଟେ ଆମ୍ବୁଲାନ୍ସ ଆମ ପାଖକୁ ଆସୁଛି, ଯେଉଁଥିରେ ଜଣେ ଡକ୍ଟର ଆସୁଛି, 2 ଜଣ ନର୍ସ ଆସୁଛନ୍ତି, ଜଣେ ଫାର୍ମାସିଷ୍ଟ ଆସୁଛି ଏବଂ ସରକାର ତରଫରୁ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ଏଠି ଦିଆହେଉଛି। ଆମେ ସେମାନଙ୍କର ବଡି ଚେକ୍ କରାହେଉଛି। ଆମେ ଦାବି ଚାହୁଁଛୁ ଯେ ସିନିୟର ସିଟିଜେନଙ୍କର ଆହୁରି ଅଧିକରୁ ଅଧିକା ସୁବିଧା ଆମେ କେମିତି ଦେଇପାରିବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ପ୍ରଶାସନିକ ଆଉ ଟିକେ ଆମକୁ ଅଧିକ ସାହାଯ୍ୟ କଲେ ଆମେ ଆଉ ଟିକେ ବେନିଫିଟ୍ ହୁଅନ୍ତୁ।
ସୁରକ୍ଷା କଥା ଆମେ ଦାବି କରୁଛୁ ସବୁବେଳେ। ଆମର ଡିଆଇଜି, ଏସ୍ପି, ଏସ୍ଡିପିଓ, ଆମର ଥାନାର ଆଇଆଇସି ସମସ୍ତେ ଆମର ସହଯୋଗ କରି ଆସିଛନ୍ତି। ସେମାନଙ୍କର ସହଯୋଗ ସାହାଯ୍ୟ ସହଯୋଗରେ ଆମମାନଙ୍କର ବରିଷ୍ଠ ନାଗରିକମାନେ ଯେଉଁ ଛେଣ୍ଡରେ ବହୁତ ସୁରକ୍ଷିତ ହେଇ ଅଛନ୍ତି। ଆମେ ଆଶା କରୁଛୁ ସେମାନଙ୍କର ସାହାଯ୍ୟ ସହଯୋଗ ସବୁଦିନ ଲାଗି ରହିଲେ ଆମର ବରିଷ୍ଠ ନାଗରିକମାନେ ନିଜକୁ ସୁରକ୍ଷିତ ମନେ କରିବେ।
ବର୍ତ୍ତମାନ ତାଙ୍କର ପୁଅ ଝିଅ ହିସାବରେ ହଉ କି ଘର ଭଡ଼ା ବାବଦରେ ହଉ, ବହୁତ ସମସ୍ୟା ରହିଛି। ବର୍ତ୍ତମାନ ଏସ୍ପି ମହାଶୟଙ୍କର ଆଦେଶରେ ମୋତେ ଯେଉଁ ନିଯୁକ୍ତି ମିଳିଛି, ମୁଁ ଡୋର୍ ଟୁ ଡୋର୍ ଯାଇ ତାଙ୍କର ସୁବିଧା ଅସୁବିଧା ମୁଁ ବୁଝୁଛି।